ଲୁସି, ଏ ଜଗୁ କାଉ ବହୁତ ଦୁଷ୍ଟ ହେଇଗଲାଣି। କାଲି ସେ ମୋ ମାଆକୁ ବି ଖରାପ ବ୍ୟବହାର କଲା। ତା ମା ବାପା ତାକୁ ଖରାପ କରିଦେଇଛନ୍ତି। ସେ ବଡ଼ ଆଉ ସାନ ଭିତରେ ଫରକ ଜାଣିପାରୁନି। ସେ ସମସ୍ତଙ୍କ ସହ ଝଗଡ଼ା କରୁଛି। କାଲି ସେ ସ୍କୁଲରେ ମୋ ଖାଇବା ଭିଡ଼ିକି ନେଇଯାଇଥିଲା। ସେମାନେ ଏମିତି କଥାବାର୍ତ୍ତା ହେଉଥାନ୍ତି। ସେତିକି ବେଳେ ଜଗୁ କାଉ ସେଠାକୁ ଆସେ। କିଏ ମୋ ନାଁରେ ଏଠି କ'ଣ କହୁଛି? ତାକୁ ମୁଁ ଜମାରୁ ଛାଡ଼ିବିନି। ଜଗୁ କାଉକୁ ଦେଖି ସେମାନେ ତିନି ଜଣ ଡରିଯାଆନ୍ତି। ନା ନା, ଆମେ ଅଲଗା କଥା କଥା ହେଉଥିଲୁ। ଚାଲ ସାଙ୍ଗମାନେ, ଆମେ ଏଠୁ ଯିବା। ତାପରେ ସେମାନେ ସମସ୍ତେ ସେଠାରୁ ଚାଲିଯାଆନ୍ତି। ହା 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 ହା, ଡରିଗଲେ ଏମାନେ ସମସ୍ତେ। ମୋତେ ଦେଖିକି ଡରିଗଲେ। ମୋ ବାପାଙ୍କୁ ବି ଦେଖିକି ପକ୍ଷୀମାନେ ଏମିତି ଡରୁଥିଲେ। ତାପରେ ଜଗୁ କାଉ ଘରକୁ ଚାଲିଯାଏ। ମାମା, ମୋତେ ଏବେ ଜଙ୍ଗଲରେ ସବୁ ଛୋଟ ପକ୍ଷୀ ଦେଖିଲା ମାନେ ଡରୁଛନ୍ତି। ଏବେ ମୁଁ ଯାହାଠୁ ପାଉଛି ତାଠୁ ଖାଇବା ଭିଡ଼ିକି ଆଣୁଛି। ପୁଅ, ଯିଏ ଯାହା ତତେ କହିବ ତୁ ତାକୁ ଚାପଡ଼ା ପକା। ବେଶୀ କଥା କହିଲେ ତା ଚୁଟି ଭିଡ଼ିକି ତାକୁ ଗୋଇଠା ମାରେ। ଏମିତି ଜଗୁ କାଉର ମା ତାକୁ ଖରାପ ଶିକ୍ଷା ଦେଉଥିଲା। ତା ପରଦିନ ସେ ତିନି ଜଣ ସାଙ୍ଗ ଏକାଠି ବସିଥିଲେ। ଏବେ ଆମକୁ ସେ ଜଗୁ କାଉକୁ ମଜା ଶିଖେଇବାକୁ ପଡ଼ିବ, ନହେଲେ ଦିନକୁ ଦିନ ତା ସାହସ ଏମିତି ବଢ଼ି ଚାଲିଥିବ। ଆମକୁ ଏମିତି କିଛି ଯୋଜନା ବନେଇବାକୁ ପଡ଼ିବ ଯାହାଦ୍ୱାରା ଆମେ ତାକୁ ଭଲ ମଜା ଶିଖେଇ ପାରିବା। ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ତମେମାନେ ମୋ କଥା ଧ୍ୟାନ ଦେଇ ଶୁଣ। ଗୁଲୁ ତା ସାଙ୍ଗମାନଙ୍କ କାନରେ ଗୋଟିଏ ଉପାୟ କୁହେ। ତାପରେ ସେମାନେ ସମସ୍ତେ ଖୁସି ଖୁସି ସେଠାରୁ ଚାଲିଯାଆନ୍ତି। ଆଜି କୋଉ ପକ୍ଷୀକୁ ବାଡ଼େଇବି? ଆଜି କୋଉ ପକ୍ଷୀର ଖାଇବା ଭିଡ଼ିକି ଖାଇବି? ଏମିତି ଭାବି ଭାବି ସେ ଯାଉଥିଲା। ସେପଟେ ମାନୁ ତା ଯୋଜନା ଅନୁସାରେ ଗୋଟିଏ ଗଛ ଉପରେ ବସିଥିଲା। ଜଗୁ ମାନୁ ପାଖକୁ ଯାଏ। ହଇରେ ଡରକୁରା ମାନୁ, ତୁ ଏଠି କ'ଣ କରୁଛୁ? ମୁଁ ଜାଣିନଥିଲି ତୁ ଏଠାକୁ ଆସିବୁ ବୋଲି। ମୁଁ ଯଦି ଜାଣିଥାନ୍ତି ତୁ ଏଠାକୁ ଆସିବୁ ବୋଲି, ତାହେଲେ ମୁଁ ଏଠି ବସିନଥାନ୍ତି। ଜଗୁ ମାନୁଠୁ ଏତିକି ଶୁଣି ତାକୁ ବାଡ଼େଇବାକୁ ଲାଗେ। ମନେ ରଖେ, ମୁଁ ଯେତେବେଳେ ଯାଉଥିବି ମୋ ସାମ୍ନାକୁ ଆସିବୁନି, ନହେଲେ ବହୁତ ପିଟିବି। ତୁ ମୋତେ ଚାପଡ଼ା ମାରିଲୁ, ମୋତେ ବହୁତ ଭଲ ଲାଗିଲା। ଇଏ ନିଏ, ତତେ ମୁଁ ଖୁସିରେ ଏ ଚକୋଲେଟ୍ ଦେଉଛି, ନିଏ ଖା। ଇଏ କ'ଣ ପାଇଁ ମାନୁ? ତୁ ମୋଠୁ ମାଡ଼ ଖାଇକି ମୋତେ ଚକୋଲେଟ୍ କ'ଣ ଦେଉଛୁ? ମୁଁ ତତେ ଏଥିପାଇଁ ଚକୋଲେଟ୍ ଦେଲି କାହିଁକି ନା ତୁ ଯେତେବେଳେ ମୋତେ ମାରୁଛୁ ମୋତେ ବହୁତ ଭଲ ଲାଗୁଛି। ଏହା କହି ମାନୁ ସେଠାରୁ ଚାଲିଯାଏ। ହା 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 ହା, ଇଏ ତ ମୋତେ ବହୁତ ଡରୁଛି, ଯାଉଛି ଆଉ କାହାକୁ ପିଟିବି। ଜଗୁ ଚକୋଲେଟ୍ ଖାଇକି ସେଠାରୁ ଚାଲିଯାଏ। କିଛି ବାଟ ଗଲା ପରେ ସେ ଲୁସିକୁ ଗୋଟିଏ ଗଛ ଉପରେ ବସିଥିବାର ଦେଖେ। ଜଗୁ, ଜଗୁ, ତୁ ବହୁତ ଶକ୍ତିଶାଳୀ। ଆରେ ହଁ ହଁ, ମୁଁ ଏବେ ମାନୁକୁ ପିଟିକି ଆସିଲି, ସେ ମୋତେ ଖୁସିରେ ଚକୋଲେଟ୍ ଦେଲା। ଜଗୁ, ଜଗୁ, ପ୍ଲିଜ୍ ମୋତେ ବି ଗୋଟେ ଚାପଡ଼ା ମାରେ, ମୋତେ ତୋଠୁ ମାଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆଚ୍ଛା, ତାହେଲେ ଏମିତି କଥା, ଇଏ ନିଏ। ଜଗୁ ଲୁସିକୁ ବି ଚାପଡ଼ା ମାରିବାକୁ ଲାଗେ। ଇଏ ନିଏ ଜଗୁ, ଏ ମିଠା ଫଳ ଖାଇଦେ, ମୋତେ ବି ତୋଠୁ ମାଡ଼ ଖାଇକି ବହୁତ ଖୁସି ଲାଗୁଛି। ତାପରେ ଲୁସି ସେଠାରୁ ଚାଲିଯାଏ। ଆରେ ବାଃ, ମୋତେ ତ ପୁରା ମଜା ଆସିଗଲା। ଆଜି ଯେତେବେଳେ ମୁଁ ଯାଇକି ମାମା ଆଉ ବାବାଙ୍କୁ ଏହି କଥା କହିବି, ସେମାନେ ବହୁତ ଖୁସି ହେବେ। ଜଗୁ ପୁଣି ଥରେ ଉଡ଼ିକି ସେଠାରୁ ଚାଲିଯାଏ। ଗୁଲୁ ବି ଜଗୁର ଅପେକ୍ଷାରେ ଗୋଟିଏ ଗଛ ଉପରେ ବସିଥାଏ। ଆସେ ଆସେ ଜଗୁ, ଏଠାକୁ ଜଲ୍ଦି ଆସେ। ଆଜି ଆମେ ସବୁ ସାଙ୍ଗ ମିଶିକି ତତେ ଏମିତି ମଜା ଶିଖେଇବୁ ଯେ ତୁ ଏ କଥା ସ୍ୱପ୍ନରେ ବି ଭାବିନଥିବୁ। ତାପରେ ଜଗୁ ଗୁଲୁ ପାଖକୁ ଯାଏ।
ଜଗୁ, ତୁ ଆଜି ମାନୁ ଆଉ ଲୁସିକୁ ବାଡ଼େଇଛୁ, ତୁ ମତେ ବି ଆଜି ମାରେ। ତୁ ଯଦି ମତେ ମାରିବୁ ତାହେଲେ ମୁଁ ତତେ ଏ ଲଲିପପ୍ ଦେବି। ଆରେ ବାଃ, ମତେ ତ ଏ ଜଙ୍ଗଲରେ ସମସ୍ତେ ଡରୁଛନ୍ତି। ମୁଁ ତ ଏ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପକ୍ଷୀ ହେଇଗଲି। ଏହା କହି ଜଗୁ ଗୁଲୁକୁ ବାଡ଼େଇବାକୁ ଲାଗେ। ତାପରେ ଗୁଲୁ ଜଗୁକୁ ଲଲିପପ୍ ଦେଇ ସେଠାରୁ ଚାଲିଯାଏ। ତାପରେ ତିନି ଜଣ ସାଙ୍ଗ ପୁଣି ଏକାଠି ବସି କଥା ହୁଅନ୍ତି। ଏବେ ତ ଆମ ଯୋଜନା କାମ କରିଗଲା। ଏବେ ଜଗୁ କାଉ ପିଟା ଖାଇବା ନିଶ୍ଚିନ୍ତ। ଚାଲ ଆମେ ତା ପଛେ ପଛେ ଯାଇ ଦେଖିବା। ଜଗୁ ଉଡ଼ି ଉଡ଼ି ପାହାଡ଼ ପାଖକୁ ଯାଏ। ପାହାଡ଼ ଉପରେ ଚିଲର ପୁଅ ରକି ବସିକି ପିଜୁଳି ଖାଉଥିଲା। ଏବେ ତୁ ବି ମତେ କହ ଚାପଡ଼ା ମାରିବାକୁ। କିନ୍ତୁ ମୁଁ ତତେ ଏମିତି କାହିଁକି କହିବି? ତୋ ମୁଣ୍ଡ ଖରାପ ନା କ'ଣ? ତୁ ଯାଇକି ଏ କଥା ମାନୁ, ଲୁସି ଆଉ ଗୁଲୁକୁ ପଚାରେ। ସେମାନେ ବି ମୋଠୁ ମାଡ଼ ଖାଇକି ଖୁସି ହେଉଛନ୍ତି, କାହିଁକି ନା ମୁଁ ହେଉଛି ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପକ୍ଷୀ। ଏହା କହି ଜଗୁ ରକିକୁ ବାଡ଼େଇବାକୁ ଲାଗେ। ସେପଟେ ରକିର ମା ଏହା ସବୁ ଗୋଟିଏ ଗଛ ଉପରେ ବସି ଦେଖୁଥିଲା। ହଇରେ ଟୋକା, ରହ, ତତେ ଏବେ ଦଉଛି। ତୁ କେତେ ଶକ୍ତିଶାଳୀ ତତେ ଏବେ ଦେଖଉଛି। ତାପରେ ଚିଲ ଜଗୁକୁ ଜୋରେ ଜୋରେ ବାଡ଼େଇବାକୁ ଲାଗେ। ସେପଟେ ମାନୁ, ଲୁସି ଆଉ ଗୁଲୁ ସେଠାକୁ ଆସନ୍ତି। ଜଗୁ, କେମିତି ଲାଗିଲା ଆମ ଆଇଡିଆ? ଏବେ ତୋ ଶକ୍ତି ସବୁ କୁଆଡ଼େ ଗଲା? ବହୁତ ରଙ୍ଗ ଦେଖାଉଥିଲୁ ନା, ଏବେ ଚିଲକୁ ବାଡ଼େଇ ପାରିଲୁନି କେମିତି? ଜଗୁ କାନ୍ଦିବାକୁ ଲାଗେ। ଯଦି ଏ ପିଲାମାନେ ଆସିନଥାନ୍ତେ ତାହେଲେ ମୁଁ ତତେ ଆଜି ମାରି ଦେଇଥାନ୍ତି। ଏବେ ମୁଁ ବୁଝିପାରିଲି ତମେମାନେ ମୋତେ କ'ଣ ପାଇଁ ମାଡ଼ ବଦଳରେ ଚକୋଲେଟ୍ ଦେଉଥିଲ। ଏମିତି ଜଗୁ କାଉକୁ ତା ଭୁଲର ଦଣ୍ଡ ମିଳିଯାଏ। ତାପରେ ସେହି ଦିନଠୁ ସମସ୍ତେ ମିଳିମିଶିକି ଖେଳନ୍ତି। ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ପିଙ୍କୁ ଚଢ଼େଇ ସହ ରହୁଥିଲା। ମିନୁ ଚଢ଼େଇ ଆଉ ପିଙ୍କୁ ଚଢ଼େଇ ବହୁତ ସମୟ ହେଲା ସେହି ଜଙ୍ଗଲରେ ରହୁଥିଲେ। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀ ସେମାନଙ୍କ ଉପରେ ବହୁତ ଭରସା କରୁଥିଲେ। ଜଙ୍ଗଲରେ ଏବେ ଗରମ ଦିନ ଚାଲିଥିଲା। ମିନୁ ଚଢ଼େଇ ଆଉ ପିଙ୍କୁ ଚଢ଼େଇ ଗରମ ଦିନରେ ଜଙ୍ଗଲରେ ଆଇସ୍କ୍ରିମ୍ ବେପାର କରୁଥିଲେ। ମିନୁ ଚଢ଼େଇ ଘର ପାଖରେ କାଳୁ କାଉ ଆଉ ରାନୀ କାଉ ଘର କରି ରହୁଥିଲେ। ରାନୀ କାଉ ଆଜି ଅଣ୍ଡା ଦେଇଥିଲା, ସେଥିପାଇଁ ସେ ବହୁତ ଖୁସି ଥିଲା। ଆରେ କାଳୁ, ଆଜି ଯେତେବେଳେ ସବୁ ପକ୍ଷୀମାନେ ମିନୁ ଆଉ ପିଙ୍କୁ ଚଢ଼େଇର ଆଇସ୍କ୍ରିମ୍ ଦୋକାନକୁ ଆଇସ୍କ୍ରିମ୍ ଖାଇବାକୁ ଆସିବେ, ସେତେବେଳେ ଆମେ ଆମର ଅଣ୍ଡା ଦେବାର ଖୁସି ଖବର ଦେବା। ହଁ ହଁ ରାନୀ, ମୁଁ ବହୁତ ଖୁସି ଅଛି। ମୁଁ ସମସ୍ତଙ୍କୁ କହିବି ତମେ ଅଣ୍ଡା ଦେଇଛ ବୋଲି। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ ଆଉ ସବୁ ପକ୍ଷୀ ଆଇସ୍କ୍ରିମ୍ ଖାଇବା ପାଇଁ ମିନୁ ଚଢ଼େଇ ଦୋକାନ ପାଖରେ ଜମା ହୁଅନ୍ତି। ଆରେ ମିନୁ ଚଢ଼େଇ, ତୁ କେତେ ବଢ଼ିଆ ଆଇସ୍କ୍ରିମ୍ ବନଉଛୁ। ତୋ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗୁଛି। ଆଉ ତାହେଲେ ମୋ ସ୍ତ୍ରୀଟି? ପକ୍ଷୀମାନେ, ଆଜି ଆଇସ୍କ୍ରିମ୍ ଖାଇବା ପୂର୍ବରୁ ମୁଁ ଆଉ ରାନୀ କାଉ ତମମାନଙ୍କୁ ଗୋଟିଏ ଖୁସି ଖବର ଦେବୁ। ଆଚ୍ଛା, ତାହେଲେ ଜଲ୍ଦି କୁହ, କ'ଣ ସେହି ଖୁସି ଖବର? ଆଜି ରାନୀ କାଉ ଆମ ଘରେ ଅଣ୍ଡା ଦେଇଛି। କିଛି ଦିନ ପରେ ସେହି ଅଣ୍ଡାରୁ ଛୋଟ ଛୋଟ ଛୁଆ ବାହାରିବେ। ଆରେ ବାଃ, ଇଏ ତ ବହୁତ ଖୁସିର କଥା। ତାହେଲେ ଆଜି କାଳୁ କାଉ ଏଇ ଖୁସିରେ ସମସ୍ତଙ୍କୁ ଆଇସ୍କ୍ରିମ୍ ଦବୁ। ଆରେ ଇଏ କି କଥା, ମୁଁ ତମମାନଙ୍କୁ ଖୁସି ଖବର ଦେଲି ଆଉ ମୁଁ ତମକୁ ପୁଣି ଆଇସ୍କ୍ରିମ୍ ଦେବି? ଆରେ କାଳୁ କାଉ, ଏତେ କ'ଣ କଞ୍ଜୁସ ଭଳି ହଉଛୁ ଯେ, ଦଉନୁ ଆଜି ସମସ୍ତଙ୍କୁ ଆଇସ୍କ୍ରିମ୍। ଆରେ ମିନୁ ଚଢ଼େଇ, ତୁ ଆଜି କାଳୁ କାଉ ତରଫରୁ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେ। ତାପରେ ସବୁ ପକ୍ଷୀ ଆଇସ୍କ୍ରିମ୍ ଖାଇକି ସେଠାରୁ ଚାଲିଯାଆନ୍ତି। ରାତି ହେଇଯାଏ। ମିନୁ ଚଢ଼େଇ ଆଉ ପିଙ୍କୁ ଚଢ଼େଇ ଦୋକାନ ବନ୍ଦ କରି ଘରକୁ ଚାଲି ଆସନ୍ତି।
ତା ପରଦିନ ସକାଳ ହୁଏ। କାଳୁ କାଉ ଆଉ ରାନୀ କାଉ କିଛି କାମରେ ବାହାରକୁ ଯିବା ପାଇଁ କଥା ହେଉଥାନ୍ତି। ଆରେ କାଳୁ, ମୁଁ କହୁଥିଲି ଆମେ ତ ଆଜି ବାହାରକୁ ଯିବା, ସେଥିପାଇଁ ଆମେ ଆମର ଅଣ୍ଡା ସବୁ ମିନୁ ଚଢ଼େଇକୁ ଦେଇକି ଯିବା, ଆଉ ଆସିଲା ବେଳେ ତା ଘରୁ ନେଇକି ଆସିବା। ମୁଁ ଜାଣିଛି ମିନୁ ଚଢ଼େଇ ଆମ ଅଣ୍ଡାକୁ ବହୁତ ଭଲସେ ସମ୍ଭାଳିକି ରଖିବ। ରାନୀ, ତୁ ଠିକ୍ କହିଛୁ। ଚାଲେ, ଆମେ ଏବେ ମିନୁ ଚଢ଼େଇ ଘରକୁ ଯିବା। ତାପରେ ସେମାନେ ମିନୁ ଚଢ଼େଇ ପାଖକୁ ଯାଆନ୍ତି ଆଉ ତାକୁ ସବୁ କଥା କୁହନ୍ତି। କାଳୁ କାଉ, ଇଏ ତ ବହୁତ ଦାୟିତ୍ୱର କଥା। ଆମେ ଭଲସେ ଦାୟିତ୍ୱ ନେଇପାରିବୁନି, କାହିଁକି ନା ଆମକୁ ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ଆରେ ହଁ ଭାଇ, ମିନୁ ଚଢ଼େଇ ଠିକ୍ କହୁଛି। ଆମେ ତ ବାହାରକୁ ଯିବୁ, ତାହେଲେ ଏ ଅଣ୍ଡାର ଧ୍ୟାନ କିଏ ରଖିବ? ଏହା ଶୁଣି କାଳୁ କାଉ ଆଉ ରାନୀ କାଉ ସେଠାରୁ ଚାଲିଯାଆନ୍ତି। ତାପରେ ସେମାନେ ତାଙ୍କ ଅଣ୍ଡାକୁ ସେମିତି ଛାଡ଼ି ବାହାରକୁ ଚାଲିଯାଆନ୍ତି। କିଛି ଦିନ ବିତିଯାଏ। ସବୁ ପକ୍ଷୀମାନେ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଅଚାନକ ଗୋଟିଏ ଚିଲ ସେହି ଜଙ୍ଗଲକୁ ଆସେ ଆଉ ସେ କାଳୁ କାଉର ଘରେ ପଶି ସବୁ ଅଣ୍ଡା ଖାଇଦିଏ। ଆରେ ବାଃ, ଆଜି ତ ମୋ ପେଟ ପୁରା ପୁରିଗଲା। ଯାଉଛି, କେହି ଆସିବା ପୂର୍ବରୁ ମୁଁ ଏଠାରୁ ପଳେଇବି। ତାପରେ ସେହି ଚିଲ ସେଠାରୁ ଯାଉଥାଏ। ସେତିକି ବେଳେ କାଳୁ କାଉ ଆଉ ରାନୀ କାଉ ସେଠାକୁ ଆସନ୍ତି ଆଉ ସେମାନେ ସେଠାରୁ ଚିଲକୁ ଯାଉଥିବାର ଦେଖନ୍ତି। ତାପରେ ସେମାନେ ତାଙ୍କ ଘରକୁ ଯାଆନ୍ତି। କାଳୁ, ଦେଖ, ସେ ଚିଲ ଆମ ଅଣ୍ଡା ସବୁ ଖାଇଦେଲା। ଆରେ, ଇଏ କ'ଣ ହେଇଗଲା? ଆମେ ଯଦି ଆଉ ଟିକେ ପୂର୍ବରୁ ଆସିଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ତାପରେ ସେମାନେ ବହୁତ ଦୁଃଖୀ ହେଇଯାଆନ୍ତି। କିଛି ଦିନ ପରେ ମିନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଲା। ଆରେ ବାଃ, କେତେ ସୁନ୍ଦର ଏ ଅଣ୍ଡା ହେଇଛି ମିନୁ ଚଢ଼େଇ। ଆଉ କିଛି ଦିନ ପରେ ଏଥିରୁ ବହୁତ ସୁନ୍ଦର ଚଢ଼େଇ ବାହାରିବ। ସେଦିନ କାଳୁ କାଉ ସମସ୍ତଙ୍କୁ ଖୁସିରେ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲା। ଆଜି ଆମେ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେବା। ଆରେ ହଁ ହଁ, ମୁଁ ଆଜି ବହୁତ ଖୁସି ଅଛି। ଆଜି ଆମେ ସମସ୍ତଙ୍କୁ ଫ୍ରିରେ ଆଇସ୍କ୍ରିମ୍ ଦେବା। ତାପରେ ସେମାନେ ତାଙ୍କ ଦୋକାନକୁ ଆସନ୍ତି ଆଉ ସବୁ ପକ୍ଷୀମାନେ ବି ସେଠାକୁ ଆସନ୍ତି। ଆରେ କାଳୁ କାଉ, ଆଉ କେତେ ଦିନ ପରେ ତମ ଅଣ୍ଡାରୁ ଛୁଆ ବାହାରୁଛି? ମୁଁ ଏ କଥା ପଚାରିବାକୁ ପୁରା ଭୁଲି ଯାଇଥିଲି। ଆରେ ପାରା ଭାଇ, ଇଏ ତମେ କ'ଣ ପଚାରୁଛ? ଆଉ ଏମିତି କେବେ ବି ହେଇପାରିବନି। ଆରେ, ତୁ ଏମିତି କ'ଣ କହୁଛୁ? ତୋର କ'ଣ ହେଇଛି? ଆରେ ରୁହ, ମୁଁ ତମକୁ କହୁଛି କ'ଣ ହେଇଛି, କ'ଣ ପାଇଁ ରାନୀ ଏମିତି କହୁଛି। ତାପରେ କାଳୁ କାଉ ସେମାନଙ୍କ ସହ ଘଟିଥିବା ଘଟଣା ସମସ୍ତଙ୍କୁ କହିଦିଏ। ଆରେ ରାନୀ, ଇଏ ତ ବହୁତ ଖରାପ ହେଲା। କାଳୁ କାଉ, ଏହା ତ ତମ ସହ ବହୁତ ଖରାପ ହେଲା। ହଉ କାଳୁ କାଉ ଆଉ ରାନୀ, ତମେମାନେ ଜମା ବି ଦୁଃଖ କର ନାହିଁ। ମୁଁ ତମକୁ ଗୋଟିଏ ଖୁସି କଥା କହୁଛି। ଆଜି ମିନୁ ଚଢ଼େଇ ଘରେ ଗୋଟିଏ ଅଣ୍ଡା ଦେଇଛି। ଆରେ ବାଃ, ତୁ ତ ଏହି କଥା କହି ସମସ୍ତଙ୍କୁ ଖୁସି କରିଦେଲୁ। ଆଜି ସବୁ ପକ୍ଷୀମାନଙ୍କୁ ଆମ ତରଫରୁ ଫ୍ରିରେ ଆଇସ୍କ୍ରିମ୍ ଖାଇବାକୁ ମିଳିବ। ତାପରେ ସବୁ ପକ୍ଷୀ ଆଇସ୍କ୍ରିମ୍ ଖାଇକି ସେଠାରୁ ଚାଲିଯାଆନ୍ତି। କାଳୁ କାଉ ତା ଘରେ ବସି କିଛି ଭାବୁଥାଏ। ଆଜି ସେ ମିନୁ ଚଢ଼େଇ କେତେ ଖୁସିରେ ତା ଅଣ୍ଡା କଥା କହୁଥିଲା। ଯଦି ସେ ମିନୁ ଚଢ଼େଇ ଆମ ଅଣ୍ଡାକୁ ସେଦିନ ତା ପାଖରେ ରଖିଥାନ୍ତା, ତାହେଲେ ସେ ଚିଲ ଆମ ଅଣ୍ଡାକୁ ଖାଇପାରିନଥାନ୍ତା ଆଉ ଆମ ଅଣ୍ଡା ଏବେ ଆମ ପାଖରେ ଥାନ୍ତା। ମୋତେ ଏବେ ସେ ମିନୁ ଚଢ଼େଇ ଉପରେ ବହୁତ ରାଗ ଲାଗୁଛି। ଯାଉଛି ବଜାରକୁ ଯାଇକି ଏମିତି କିଛି ଜିନିଷ ଆଣିକି ଆସିବି, ଯାହାକୁ ମିନୁ ଚଢ଼େଇ ଅଣ୍ଡା ଉପରେ ପକେଇକି ତା ଅଣ୍ଡାକୁ ନଷ୍ଟ କରିବି। ଏହା ଭାବି କାଳୁ କାଉ ଗୋଟିଏ ତାନ୍ତ୍ରିକ ପାଖକୁ ଯାଏ। ତାପରେ କାଳୁ କାଉ ସେହି ତାନ୍ତ୍ରିକକୁ ସବୁ କଥା କୁହେ। କାଳୁ କାଉ, ତୁ ଏ ଯାଦୁଇ ପାଣି ନେଇଯା ଆଉ ୟାକୁ ନେଇ ସେ ମିନୁ ଚଢ଼େଇ ଅଣ୍ଡା ଉପରେ ପକେଇଦେ। ତାପରେ ଦେଖିବୁ ସେ ମିନୁ ଚଢ଼େଇର ଅଣ୍ଡା ବହୁତ ବଡ଼ ହେଇଯିବ ଆଉ ଅଣ୍ଡା ଫାଟିଯିବ।
ଆରେ ବା ତାନ୍ତ୍ରିକ ବାବା, ତମର ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ତାହେଲେ ଆସୁଛି। ତାପରେ କାଳୁ କାଉ ମିନୁ ଚଢ଼େଇ ଘରେ ପଶିଯାଏ ଆଉ ସେହି ଯାଦୁଇ ପାଣି ଅଣ୍ଡା ଉପରେ ପକେଇ ଦିଏ। ତାପରେ ସେ ସେଠାରୁ ଚାଲିଯାଏ। ସେ ଯାଉଥିବା ବେଳେ ମିନୁ ଚଢ଼େଇ ଆଉ ପିଙ୍କୁ ଚଢ଼େଇ ତାକୁ ଦେଖିଦିଅନ୍ତି ଆଉ ସେମାନଙ୍କର ଅଣ୍ଡା ବି ବହୁତ ବଡ଼ ହେଇଯାଏ। ଆରେ, ଇଏ କ'ଣ ହେଲା? ମୋ ଅଣ୍ଡା ଏତେ ବଡ଼ କେମିତି ହେଇଗଲା? ମୋତେ ଲାଗୁଛି ଏହା ଏବେ ଫାଟିଯିବ। ଆରେ ହଁ, ତୁ ଠିକ୍ କହିଛୁ। ମୋତେ ଲାଗୁଛି ସେ କାଳୁ କାଉ କିଛି କରିଛି ଆମ ଅଣ୍ଡା ସହ। ବାସ୍, କିଛି ସମୟ ପରେ ସେହି ଅଣ୍ଡା ଫାଟିଯାଏ ଆଉ ସେଥିରୁ ତିନୋଟି ଛୋଟ ଛୋଟ ଚଢ଼େଇ ଛୁଆ ବାହାରନ୍ତି। ଆରେ ବାଃ ମିନୁ ଚଢ଼େଇ, ଇଏ ତ ବହୁତ ଭଲ କଥା। ଗୋଟିଏ ଛୁଆ ବଦଳରେ ତିନୋଟି ଛୁଆ ବାହାରିଛନ୍ତି। ସେ କାଳୁ କାଉ ଏମିତି କ'ଣ କଲା ଯାହା ଫଳରେ ତିନୋଟି ଛୁଆ ବାହାରିଲା? ଚାଲ, ଆମେ କାଳୁ କାଉ ଘରକୁ ଯିବା। ତାପରେ ସେମାନେ କାଳୁ କାଉ ଘରକୁ ଯାଆନ୍ତି ଆଉ ତାକୁ ସବୁ କଥା କୁହନ୍ତି। ଆରେ, ତିନୋଟି ଛୁଆ କେମିତି ହେଲା? ସେ ତାନ୍ତ୍ରିକ ତ କହିଥିଲା ଅଣ୍ଡା ବହୁତ ବଡ଼ ହେଲା ପରେ ଫାଟିକି ନଷ୍ଟ ହେଇଯିବ ବୋଲି। ଦେଖିଲୁଟି କାଳୁ କାଉ, ଆମେ ତୋ ସହ କିଛି ଖରାପ କରିନଥିଲୁ, ସେଥିପାଇଁ ଆମ ସହ ବି କିଛି ଖରାପ ହେଲା ନାହିଁ। ହଁ, ତମେ ଠିକ୍ କହୁଛ। ମୁଁ ତମମାନଙ୍କ ବିଷୟରେ ବହୁତ ଖରାପ ଭାବୁଥିଲି। ମୋତେ ଦୟାକରି କ୍ଷମା କରିଦିଅ ତମେମାନେ। ହଁ କାଳୁ କାଉ, ଆମେ ତତେ କ୍ଷମା କଲୁ, କାହିଁକି ନା ଆମେ ଆଜି ବହୁତ ଖୁସି ଅଛୁ। ତାପରେ ସବୁ କିଛି ଠିକ୍ ହେଇଯାଏ ଆଉ ସମସ୍ତେ ଜଙ୍ଗଲରେ ବହୁତ ହସ ଖୁସିରେ ରୁହନ୍ତି।